ପଞ୍ଜାବୀ ସିଙ୍ଗର ଏବଂ ର୍ୟାପର ୟୋ ୟୋ ହନି ସିଂ ଏବଂ ପତ୍ନୀ ଶାଲିନୀ ତଲୱାରଙ୍କ ଛାଡ଼ପତ୍ର ହୋଇଛି। ଦିଲ୍ଲୀର ସାକେତ ଜିଲ୍ଲା କୋର୍ଟର ଫ୍ୟାମିଲି କୋର୍ଟ 8 ସେପ୍ଟେମ୍ବରରେ ଏହି ମାମଲାର ଶୁଣାଣି କରିଥିଲେ। ଏହି ସମୟରେ ହନି ସିଂ ଆଲିମନି ଭାବରେ 1 କୋଟି ଟଙ୍କାର ଚେକ୍ ଶାଲିନୀ ତଲୱାରଙ୍କୁ ଦେଇଛନ୍ତି। କୋର୍ଟରେ ୟୋ ୟୋ ହନି ସିଂ ଏବଂ ଶାଲିନୀ ତଲୱାରଙ୍କ ମଧ୍ୟରେ କାଉଣ୍ଟର ଆଲିଗେସନ ପରେ ମାମଲା ସେଟଲ ହୋଇଥିଲା, ଯାହାପରେ ଦୁହିଁଙ୍କ ମଧ୍ୟରେ 1 କୋଟିର ଆଲିମନି ଉପରେ ବୁଝାମଣା ହୋଇଛି। ମାମଲାର ଆଗାମୀ ଶୁଣାଣି ମାର୍ଚ୍ଚ 20, 2023ରେ ହେବ, ଯେଉଁଥିରେ ଆଗାମୀ ପ୍ରସ୍ତାବ ଉପରେ ଶୁଣାଣି ହେବ। 2021ରେ ହନି ସିଂଙ୍କ ଉପରେ ଘରୋଇ ହିଂସା ନେଇ ଅଭିଯୋଗ ହୋଇଥିଲା। ସୋସିଆଲ ମିଡିଆରେ ଶାଲିନୀ ଅଭିଯୋଗ କରିଥିଲେ, ହନି ସିଂ ତାଙ୍କ ସହ ଶାରୀରିକ ଏବଂ ମାନସିକ ଶୋଷଣ ଅଭିଯୋଗ ଆଣିଥିଲେ। ଏହା ସହ ସେ ଦାବି କରିଥିଲେ ଯେ ହନି ସିଂ ତାଙ୍କୁ ଠକିଥିଲେ ଏବଂ ତାଙ୍କ ସହ ଟଙ୍କାକୁ ନେଇ ଠକାମି କରିଥିଲେ। ହନି ସିଂ ଏହିସବୁ ଅଭିଯୋଗକୁ ମିଥ୍ୟା ବୋଲି କହି ଖାରଜ କରିଦେଇଥିଲେ। ଏମିତି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।